5 ବର୍ଷ ପରେ ପୁଣି ଫେରିଛି ଆଇସିସି ଟି20 ବିଶ୍ୱକପ୍। 2016ର ଶେଷ ଥର ପାଇଁ ଏହି ବିଶ୍ୱକପ୍ ଆୟୋଜିତ ହୋଇଥିବା ବେଳେ ଏହାର ସପ୍ତମ ସଂସ୍କରଣ ଏଥର ଖେଳାଯାଉଛି। ଏହି ସଂସ୍କରଣର ଆୟୋଜକ ଭାରତ ଥିଲା। ଏହା ମଧ୍ୟ 2020ରେ ଆୟୋଜିତ ହେବାର ଥିଲା। ହେଲେ କରୋନା ମହାମାରୀ ପାଇଁ ଗତ ବର୍ଷ ଏହା ସ୍ଥଗିତ ରହିଥିବା ବେଳେ ଚଳିତ ବର୍ଷ ଭାରତ ଏହାକୁ ୟୁଏଇ ଏବଂ ଓମାନରେ ଆୟୋଜନ କରୁଛି। ଟି20 ବିଶ୍ୱକପ୍ର ଇତିହାସକୁ ଦେଖିଲେ ଆପଣ ଜାଣିପାରିବେ, ଏହାର ଉଦ୍ଘାଟନୀ ସଂସ୍କରଣକୁ 2007ରେ ଭାରତ ଜିତିଥିଲା। ସେତେବେଳେ ମହେନ୍ଦ୍ର ସିଂ ଧୋନି ଭାରତର ଅଧିନାୟକ ଥିଲେ। ତେବେ ଏହା ମଧ୍ୟରେ ମୋଟ ଛଅ ଥର ବିଶ୍ୱକପ୍ ଖେଳାଯାଇଥିଲେ ମଧ୍ୟ ଭାରତକୁ ଆଉ ଟ୍ରଫି ମିଳିନାହିଁ। ଥରେ ବିଜେତା 2007 ଏବଂ ଆଉ ଥରେ ଉପବିଜେତା 2014ରେ ହିଁ ହୋଇଥିଲା। ଟି20 ବିଶ୍ୱକପ୍ରେ ଭାରତର ଶ୍ରେଷ୍ଠ ସଫଳତା ହୋଇ ରହିଛି। ପୁଣି ଏବେର ଅଧିନାୟକ ବିରାଟ କୋହଲିଙ୍କ ପାଇଁ ଟ୍ରଫି ଜିତିବା ସ୍ୱପ୍ନ ହୋଇ ରହିଯାଇଛି। କୋହଲି ମଧ୍ୟ ଚଳିତ ବିଶ୍ୱକପ୍ରେ ଭାରତର ନେତୃତ୍ୱ ଭାର ଛାଡ଼ିଦେବେ ବୋଲି ଘୋଷଣା କରିସାରିଛନ୍ତି। ଏହି ପରିପ୍ରେକ୍ଷୀରେ ଚଳିତ ବିଶ୍ୱକପ୍ କୋହଲିଙ୍କ ପାଇଁ ସ୍ମରଣୀୟ ହୋଇ ରହିବ। ଭାରତ ଟ୍ରଫି ଜିତିବାର ଦୃଢ଼ ଦାବିଦାର ଥିବାବେଳେ ସ୍ୱପ୍ନ ସାକାର କରିବାକୁ କୋହଲି ଲକ୍ଷ୍ୟ ରଖିଛନ୍ତି। ଅନ୍ୟପଟେ ଭାରତ ମଧ୍ୟ ଆସନ୍ତାକାଲି ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନ ସହ ଖେଳି ଚଳିତ ବିଶ୍ୱକପ୍ରେ ଅଭିଯାନ ଆରମ୍ଭ କରିବ। ଏହା ପୂର୍ବରୁ ଆସନ୍ତୁ ଜାଣିବା ଟି20 ବିଶ୍ୱକପ୍ର ଭାରତର ଟ୍ରାକ୍ ରେକର୍ଡ। ଭାରତ ଏପର୍ଯ୍ୟନ୍ତ ଆୟୋଜିତ ହୋଇଥିବା ଟି20 ବିଶ୍ୱକପ୍ରେ ଥରେ ବିଜେତା ହୋଇଥିବା ବେଳେ ଥରେ ଉପବିଜେତା ହୋଇଛି। ପୁଣି ଥରେ ମଧ୍ୟ ସେମିଫାଇନାଲ୍ ଖେଳିଛି। ଦଳର ବିଜୟ ପ୍ରତିଶତ 63.6 ରହିଛି। ଭାରତ ମୋଟ 33 ମ୍ୟାଚ୍ ଖେଳିଥିବା ବେଳେ ସେଥିରୁ 21ଟି ବିଜୟ ପାଇଛି। 11 ମ୍ୟାଚ୍ ହାରିଥିବା ବେଳେ ଗୋଟିଏରେ ଫଳାଫଳ ବାହାରିନି। ପୁଣି ଶେଷ ଥର ପାଇଁ ଆୟୋଜିତ 2016 ବିଶ୍ୱକପ୍ରେ ମଧ୍ୟ ଟି20 ଆନ୍ତର୍ଜାତିକ ଭାରତର ସଫଳତା ଖୁବ୍ ଉପରେ ରହିଛି। ଏହି ସମୟ ମଧ୍ୟରେ ଭାରତ ମୋଟ 72 ଆନ୍ତର୍ଜାତିକ ମ୍ୟାଚ୍ ଖେଳିଥିବା ବେଳେ 47ଟିରେ ବିଜୟ ହୋଇଛି। 22 ମ୍ୟାଚ୍ ହାରିଥିବା ବେଳେ ତିନିଟି ମ୍ୟାଚ୍ରୁ ଫଳାଫଳ ବାହାରିନି। ମୋଟ ବିଜୟ ପ୍ରତିଶତ ରହିଛି 65.3।